ମେସିନ୍ ଲଗାଇ ଦଳ ସଫା କଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଡଙ୍ଗା ପକାଇ ଲୋକ ଲଗେଇ ସଫା କଲେ, ସେଥିରେ ବି ଫେଲ୍ ମାରିଲେ। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରେ 18 ନଳା ଦ୍ୱିତୀୟ ଏଏସ୍ଆଇ ସଂରକ୍ଷଣ ଐତିହ୍ୟ। ହେଲେ ଏହି କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ନା କୌଣସି ଜ୍ଞାନକୌଶଳ କାମ ଦେଉଛି, ନା ଏହାର ସ୍ଥାୟୀ ସମାଧାନ ପାଇଁ କିଛି ବ୍ୟବସ୍ଥା ହେଉଛି। ଏଣେ ଯେଉଁ ଆଳଙ୍କାରିକ ଗଛ 18 ନଳାର ଚାରିପଟେ ସଜାଇଥିଲେ, ତାକୁ ବି ଗାଈ ଉଦରସ୍ଥ କରିସାରିଲେଣି। ଡାଙ୍ଗ ଅଛି, କିନ୍ତୁ ପତ୍ର ଚଳୁ ହୋଇଗଲାଣି। 5 କୋଟିରେ ଯେଉଁ ଉନ୍ନତିକରଣ ହୋଇଥିଲା, ତାର କେବଳ ଖୁଣ୍ଟା ଦୃଶ୍ୟମାନ ହେଉଛି। 17 ବର୍ଷ ହେଲା ନିରନ୍ତର ଭାବେ ଉନ୍ନତିକରଣ ଓ ପୁନରୁଦ୍ଧାର ପାଇଁ ବଜେଟ୍ ଆସୁଛି, ଖର୍ଚ୍ଚ ବି ହେଉଛି, ଅଥଚ ଏହି ଐତିହ୍ୟର ମର୍ଯ୍ୟାଦା ରକ୍ଷା କରିବାରେ ପ୍ରଶାସନ ବିଫଳ ହେଉଛି। ଏବେ ଡାକ୍ତରଖାନା ଛକରୁ ବାଟଗାଁ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଉଚ୍ଛେଦ ଚାଲିଛି। ରାସ୍ତା ଚଉଡ଼ା କରି ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ 18 ନଳାର ସୌନ୍ଦର୍ଯ୍ୟ ରକ୍ଷା ପାଇଁ ବାଟ ବାହାରି ପାରୁନାହିଁ। 2 ବର୍ଷ ତଳେ ଅଭଡ଼ା ଯୋଜନାରେ 5 କୋଟି ଟଙ୍କା ବ୍ୟୟରେ ନଦୀରୁ ଦଳ କଢ଼ା ଓ ଉନ୍ନତିକରଣ ହୋଇଥିଲା। ସୌନ୍ଦର୍ଯ୍ୟୀକରଣ ଚାରିକଡ଼ରେ ଆଳଙ୍କାରିକ ଗଛ ଲାଗିଥିଲା। ଏହାର ଯତ୍ନ ନେବା ପାଇଁ କର୍ମଚାରୀ ନିୟୋଜିତ ହେଲେ। ଏହାର ରକ୍ଷଣାବେକ୍ଷଣ ପାଇଁ ଏକକାଳୀନ 8 ଜଣ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଗଲା। ଅନ୍ତତଃ ସୁରକ୍ଷାକର୍ମୀ ନିୟୋଜିତ ହେବାରୁ ଗଛଗୁଡ଼ିକ ସୁରକ୍ଷିତ ଥିଲା। ମାତ୍ର ଧୀରେ ଧୀରେ ସୁରକ୍ଷାକର୍ମୀଙ୍କୁ ହଟାଇ ଦିଆଗଲା। ଏପରିକି ଗଛ ମୂଳରେ ପାଣି ମୁନ୍ଦେ ବି ଦିଆଗଲା ନାହିଁ। 2005 ମସିହାରେ 18 ନଳାର ପୁନରୁଦ୍ଧାର ପରିକଳ୍ପନା କରାଯାଇଥିଲା। କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲା। 2014 ମସିହାରେ ସରକାର ସୌନ୍ଦର୍ଯ୍ୟୀକରଣର ନକ୍ସା ଆଙ୍କିଥିଲେ। 1300 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ରାଜା ଭାନୁଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା 700 ବର୍ଷ ତଳର ଐତିହ୍ୟର ସୁରକ୍ଷା ସହ ଏହାକୁ ପର୍ଯ୍ୟଟକ ଅନୁକୂଳ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପୁନରୁଦ୍ଧାର ପରେ ଏହା ମଧ୍ୟରେ ପର୍ଯ୍ୟଟକ ବୋଟିଂର ମଜା ନେବେ ବୋଲି ଘୋଷଣା କରାଯାଇଥିଲା। ସେତେବେଳେ ମଧ୍ୟ 4 କୋଟି 75 ଲକ୍ଷ ଟଙ୍କାର ବଜେଟ୍ କରାଯାଇଥିଲା। ସେହିଭଳି 2015 ମସିହା ଜୁଲାଇ 7 ତାରିଖରେ ପୂର୍ତ୍ତ ବିଭାଗ ପକ୍ଷରୁ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପୁନରୁଦ୍ଧାର ପରେ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରଶାସନ ଭୁଲିଗଲା। 2020 ମସିହା ଶେଷ ବେଳକୁ ପୁଣି ସରକାରଙ୍କ ନିଦ ଭାଙ୍ଗିଲା। 18 ନଳାର ଦୁଇ ପାର୍ଶ୍ୱକୁ ବାଡ଼ ପକାଇ ଗାଡ଼ି ଚଳାଚଳରେ ରୋକ ଲଗାଗଲା। ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହାକୁ ଅସୁରକ୍ଷିତ ଘୋଷଣା କରାଗଲା। 18 ନଳା ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟୀକରଣ କରାଗଲା। 18 ନଳା ସଂଲଗ୍ନ ସୀମିତ ପରିବେଶକୁ ପାର୍କର ରୂପ ଦିଆଗଲା। ହେଲେ ସ୍ୱେରେଜ ପାଣି ଏହା ମଧ୍ୟକୁ ମୁହାଁଇ ଦିଆଯିବାରୁ ଦୁର୍ଗନ୍ଧରେ ପାର୍କରେ ବସିବା ସମ୍ଭବ ହେଲା ନାହିଁ। ପର୍ଯ୍ୟଟକ ଧୀରେ ଧୀରେ ମୁହଁ ଫେରାଇବା ଆରମ୍ଭ କଲେ। 18 ନଳାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଗରୁଡ଼ଙ୍କଠାରେ ନବକଳେବର ରାସ୍ତାରେ ଯାଉଥିବା ନଦୀ ପାର୍ଶ୍ୱରେ ଚାଲିବା ପାଇଁ ଅଭଡ଼ା ଯୋଜନାରେ ଟ୍ରାକ୍ ପ୍ରସ୍ତୁତ ହୋଇଛି। ଆଉ ବସା ଉଠା ପାଇଁ ବୈଠକର ବନ୍ଦୋବସ୍ତ ମଧ୍ୟ ହୋଇଛି। ମାତ୍ର ଅନେକ ଏହାକୁ ମୁକ୍ତ ମଦଶାଳାରେ ପରିଣତ କରିସାରିଲେଣି। ସଞ୍ଜ ନଇଲେ 18 ନଳା ୱାକିଂ ଟ୍ରାକ୍ ଖୋଲା ବାର୍ ପାଲଟି ଯାଇଛି। ତେଣୁ ମଦ ବୋତଲ ଓ ପ୍ଲାଷ୍ଟିକ ଗ୍ଲାସର ବର୍ଜ୍ୟରେ ଗଦା ସୃଷ୍ଟି ହେଲାଣି। କିନ୍ତୁ ଐତିହ୍ୟ ସ୍ମାରକୀର ଏ ବିକଳ ଚିତ୍ର ଦେଖି କୌଣସି ଅଧିକାରୀ କାର୍ଯ୍ୟାନୁଷ୍ଠାନ ପାଇଁ ଆଗେଇ ଆସିନାହାନ୍ତି କି ଏହାର ରକ୍ଷଣାବେକ୍ଷଣ ପାଇଁ ଆନ୍ତରିକତା ମଧ୍ୟ ପ୍ରକାଶ କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କି ଏହି 18 ନଳାର ସଂରକ୍ଷଣ କାର୍ଯ୍ୟ କେବେ ଶେଷ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।